ଭୁବନ ଏନ୍ଏସିରେ ୧୩୫ ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ୧୩୫ ଜଣ ନୂତନ ହିତାଧିକାରୀ, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ନଗରପାଳ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭତ୍ତା ବଣ୍ଟନ କରିଥିଲେ। ନିର୍ବାହୀ ଅଧିକାରୀ ରାଜୀବ ଲୋଚନ ବେହେରାଙ୍କ ସମେତ ଉପନଗରପାଳ ମାନିନୀ ସାହୁ, କାଉନସିଲର ନରେନ୍ଦ୍ର ବେହେରା, ପପୁ କୁମାର ସାହୁ, ସୁଶାନ୍ତ ନାୟକ, ମନମୋହନ ସାହୁ ଉପସ୍ଥିତ ଥିଲେ। ଏନ୍ଏସି କର୍ମଚାରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଜୟ ଜଗନ୍ନାଥ। ଆଜି ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଭୁବନ ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିଲା। ୧୩୭ଟି ନୂତନ ଭତ୍ତା ପାଇଁ ଆମକୁ ଆପ୍ଲାଏ କରିଥିଲେ, ସମସ୍ତଙ୍କୁ ଆଜି ବଣ୍ଟନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବର୍ଦ୍ଧିତ 500 ଟଙ୍କା ନାଖେ କରାଯାଇଥିଲା, ତାକୁ ମଧ୍ୟ ମିଶାଇ ସମସ୍ତଙ୍କୁ ଆଜି ଦିଆଯାଉଛି। ଭୁବନ ଏନ୍ଏସିରେ ଆଜି ସୁଦ୍ଧା ଭତ୍ତା ଆଉ କାହାର ପାଇବାର ନାହିଁ। ଯଦି ଆଉ କିଏ ବାହାରନ୍ତି ଆପ୍ଲାଏ ଯୋଗ୍ୟ, ତାହେଲେ ତାଙ୍କୁ ପୁଣି ଦିଆଯିବ।